ସାରା ରାଜ୍ୟବାସୀଙ୍କର ଯେଉଁ ଖବରରେ କିଡନୀ ରୋଗୀଙ୍କର ସମ୍ପର୍କ ଯୋଡ଼ି ରହିଛି। କିଡନୀ ରୋଗୀ ଯେଉଁମାନେ କଟକ ବଡ଼ ମେଡ଼ିକାଲରେ ତାଙ୍କର କିଡନୀ ପ୍ରତିରୋପଣ କରିଥିଲେ, ସେ କିଡନୀ ରୋଗୀ ଯେଉଁ ଔଷଧ ପାଉଥିଲେ, ସେ ଔଷଧରେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଭାବେ ରହୁଥିଲା ବୋଲି ସେମାନଙ୍କ କହିବା କଥା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଔଷଧରେ ପରିବର୍ତ୍ତନ ହେଲା, ତାଙ୍କ ସ୍ୱାସ୍ଥ୍ୟ ଆହୁରି ବିଗିଡ଼ିଗଲା। ଏନେଇ ସେମାନେ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି, ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଛନ୍ତି। ଯେତେବେଳେ କୌଣସି ବ୍ୟକ୍ତି ବା କୌଣସି ଅଧିକାରୀ ବା ମନ୍ତ୍ରୀ କେହି ତାଙ୍କ କଥା ଶୁଣିଲେ ନାହିଁ, ସେମାନେ ରାଜଧାନୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଲେ। ଧାରଣା ଆଜି 60 ଦିନରେ ପହଞ୍ଚିଛି ଆଉ ଆଜି ମଧ୍ୟରେ ମଧ୍ୟ ତାଙ୍କର ସମସ୍ୟାର ସମାଧାନ ହେଇନାହିଁ। ସେଥିପାଇଁ ଆଜି ସେମାନେ ଭିକ ମାଗୁଛନ୍ତି, ତାଙ୍କ ଜୀବନ ପାଇଁ ଭିକ ମାଗୁଛନ୍ତି, ଭଲ ଔଷଧ ପାଇଁ। ତାଙ୍କ କହିବା କଥା, ନିମ୍ନମାନର ଔଷଧ ତାଙ୍କୁ ଦିଆଯାଉଛି ଆଉ ସେଥିଯୋଗୁଁ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଉଛି। ଆଉ ଆଜି କିଡନୀ ରୋଗୀ ଯେଉଁମାନେ ପ୍ରତିରୋପଣ କରିଛନ୍ତି କିଡନୀ, ତାଙ୍କ ପରିବାର, ତାଙ୍କ ସମ୍ପର୍କୀୟ ଲୋକମାନେ ହାତରେ ଦୀପ ଧରିକି ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି। ଶ୍ରୀମନ୍ଦିର ପାଖରେ ବସିବେ, ପ୍ରଭୁ ଜଗନ୍ନାଥଙ୍କୁ ନିଜର ଗୁହାରି ଜଣାଇବେ। ତାଙ୍କ କହିବା କଥା କି ରାଜ୍ୟ ସରକାର ଶୁଣୁନାହାନ୍ତି ବା ରାଜ୍ୟ ସରକାର ତାଙ୍କ କଥା କେତେବେଳେ ବି ବା ପାଖାପାଖି 6 ପାଖ 2 ମାସ 60 ଦିନ ହେଇଗଲାଣି, 60 ଦିନ ଭିତରେ ଯଦି ତାଙ୍କ କଥା ଶୁଣାଯାଉ ନାହିଁ, ଅନ୍ତତଃ ତାଙ୍କ ଗୁହାରି ସେମାନେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଜଣାଇବେ। ଏଠି କଥା ଆସୁଛି କି ଯେତେବେଳେ ପୂର୍ବରୁ ଯେଉଁ ଔଷଧ ଦିଆଯାଉଥିଲା ଆଉ ଔଷଧରେ ପରିବର୍ତ୍ତନ କରାଗଲା, ଔଷଧ ପରିବର୍ତ୍ତନ କରିବା ପଛରେ କ'ଣ ଲାଭ କାହାର, କ୍ଷତି କାହାର, ତାହା ଏବେ ଜାଣିବାର ଆବଶ୍ୟକତା ରହିଛି। କିଡନୀ ରୋଗୀ ପ୍ରତିରୋପଣ ଯେଉଁମାନେ କରିଛନ୍ତି ବା କିଡନୀ ଯେଉଁମାନେ ପ୍ରତିରୋପଣ କରୁଛନ୍ତି, ରୋଗୀ ହୁଅନ୍ତୁ, ତାଙ୍କ ପରିବାର ଲୋକ ହୁଅନ୍ତୁ, ତାଙ୍କ କହିବା କଥା ଏକ ନୂଆ କମ୍ପାନୀକୁ ଦାୟିତ୍ୱ ଦିଆଗଲା, ଏକ ନୂଆ କମ୍ପାନୀ ସେ ଔଷଧ ଦେଲେ, ସେ ଔଷଧରେ ତାଙ୍କର ସ୍ୱାସ୍ଥ୍ୟ ଆହୁରି ଖରାପ ହେଉଛି। ଅନେକ କିଡନୀ ରୋଗୀଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି। ଏ ସମ୍ପର୍କରେ ରାଜ୍ୟ ସରକାର 6 ଜଣିଆ ଟିମ୍ ଗଠନ କରିକି ଏକ ଟିମ୍ ଗଠନ କରିଥିଲେ, କମିଟି ଗଠନ କରିଥିଲେ ଆଉ ଏ କମିଟି ନିଷ୍ପତ୍ତି ନେଇଥିଲା କି ସମସ୍ୟାର ସମାଧାନ କରାଯିବ। କିନ୍ତୁ ଲୋକଙ୍କର, ବିଶେଷ କରିକି ଯେଉଁ କିଡନୀ ରୋଗୀ ଅଛନ୍ତି, ତାଙ୍କର ଅଭିଯୋଗ କି ସରକାର ଯେଉଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିରେ ଏହା ଥିଲା କି ପ୍ରଥମେ ଏକ ମାସ ଔଷଧ ଖାଆନ୍ତୁ, ଯଦି ସ୍ୱାସ୍ଥ୍ୟ ଖରାପ ହେଲା ତାପରେ ବିକଳ୍ପ ବ୍ୟବସ୍ଥା ଦେଖାଯିବ। କିନ୍ତୁ ୟାରି ମଧ୍ୟରେ ଅନେକଙ୍କର ସ୍ୱାସ୍ଥ୍ୟ ଖରାପ ହେଇଯାଇଛି। ଆଜି ଆମେ କିଛି କିଡନୀ ରୋଗୀଙ୍କ ସହିତ କଥା ହେଇଥିଲୁ, ଯେଉଁମାନେ ପ୍ରତିରୋପଣ କରିଛନ୍ତି, ତାଙ୍କ ପରିବାରଙ୍କ ସହିତ ମଧ୍ୟ କଥା ହେଇଥିଲୁ। ତାଙ୍କ କହିବା କଥା କି ଗତ ଏକ ମାସ ମଧ୍ୟରେ ସ୍ୱାସ୍ଥ୍ୟ ଆହୁରି ବିଗିଡ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ ବା ରାଜ୍ୟ ସରକାର, ସେମାନେ ଏଇ ଦିଗରେ କାହିଁକି କଥା ଶୁଣୁନାହାନ୍ତି, ସେ ପ୍ରଶ୍ନ କରିଛନ୍ତି କିଡନୀ ରୋଗୀମାନେ। କୌଣସି ଏକ ନିର୍ଦ୍ଦିଷ୍ଟ କମ୍ପାନୀ ସହିତ ସ୍ୱାସ୍ଥ୍ୟ ବିଭାଗର କୌଣସି ସଲାସୁତୁରା ରହିଛି କି? ନିଜ ଭିତରେ ସେମାନେ ଆପୋଷ ବୁଝାମଣା କରିକି ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଔଷଧ ପାଇଁ ଚାହୁଁଛନ୍ତି କି, ଯାହାଦ୍ୱାରା ସ୍ୱାସ୍ଥ୍ୟ ଖରାପ ହେଇଯାଉଛି କିଡନୀ ରୋଗୀଙ୍କର? ଏ ପ୍ରଶ୍ନ ମଧ୍ୟ ସେମାନେ କରୁଛନ୍ତି। କିନ୍ତୁ ଏଯାବତ ଏ ସମସ୍ୟାର ସମାଧାନ ହେଇନାହିଁ। ସେଥିପାଇଁ ସେମାନେ ପାଖାପାଖି 60 ଦିନ, ଆଜିକି 60 ଦିନ ହେଉଛି ଲୋୟର ପିଏମ୍ଜିରେ ତାଙ୍କ ଧାରଣା ଓ ଆଜି ସେମାନେ ଦୀପ ଧରିକି ଶ୍ରୀମନ୍ଦିର ଅଭିମୁଖେ ଯାଇଛନ୍ତି। ଇଏ ଘଟଣା ସାରା ଓଡ଼ିଶାବାସୀଙ୍କୁ ବ୍ୟଥିତ କରୁଛି, କାରଣ ଓଡ଼ିଶାରେ ଶହ ଶହ ହଜାର ହଜାର ସଂଖ୍ୟାରେ ଯେତେବେଳେ କିଡନୀ ରୋଗୀ ରହିଛନ୍ତି, ସମସ୍ତଙ୍କର ସମ୍ପର୍କ ଏହି ଘଟଣା ସହିତ ଜଡ଼ିତ ରହିଛି, କାରଣ ସେମାନେ ଯେଉଁ ଔଷଧ ପାଉଛନ୍ତି, ଔଷଧ ନିମ୍ନମାନର ବୋଲିକି ଅଭିଯୋଗ ହେଉଛି। ଯେଭଳି ଭାବରେ ଆମେ କିଡନୀ ରୋଗୀଙ୍କ ବିଷୟରେ କହୁଥିଲୁ କି କିଭଳି ଭାବରେ ତାଙ୍କର ସମସ୍ୟା ହେଇଥିଲା, ଏହି ସମସ୍ୟା ଭିତରେ ଆଉ ଏକ କଥା ଆସୁଛି। ଗତ କିଛି ଦିନ ପୂର୍ବରୁ ଯେମିତି ରାଜଧାନୀରେ ଏକ ନକଲି ଔଷଧକୁ ନେଇକି ଚର୍ଚ୍ଚା ହେଉଥିଲା, ଏକ ନିର୍ଦ୍ଦିଷ୍ଟ କମ୍ପାନୀ ଗ୍ଲେନମାର୍କ ବୋଲିକି ଏକ ନିର୍ଦ୍ଦିଷ୍ଟ କମ୍ପାନୀ, ଯିଏ ଉଚ୍ଚ ରକ୍ତଚାପ ପାଇଁ ଯେଉଁ ଔଷଧ ତାର ରହିଛି ଟେଲମା 40 ଟେଲମା ବୋଲିକି ଯେଉଁ ଔଷଧ, ସେଇ ଔଷଧରେ ନକଲି ଆସିଲା ବୋଲିକି ଯାହା ସ୍ପଷ୍ଟ ଭାବେ ଜଣାପଡ଼ିଲା। ବୋଧହୁଏ ଯେତେବେଳେ ଏଇ କିଡନୀ ରୋଗୀମାନେ ଓ ତାଙ୍କ ସମ୍ପର୍କୀୟମାନେ ଏଇ ଔଷଧକୁ ନେଇକି ଏ ଔଷଧର ନିମ୍ନ ମାନର ଔଷଧ ବୋଲିକି ଅଭିଯୋଗ କରୁଛନ୍ତି, ଏତେ ନିଶ୍ଚୟ ସରକାର ଶୁଣିବାର ଆବଶ୍ୟକତା ରହିଛି, ଯାହା ତାଙ୍କ ପରିବାର ଲୋକ କହୁଛନ୍ତି। କାରଣ ପୂର୍ବରୁ ସେ ଯେଉଁ ଔଷଧ ଖାଉଥିଲେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ କମ୍ପାନୀରେ ଯେଉଁ ପରିବର୍ତ୍ତନ କରାଗଲା, ଏସି ମେଡ଼ିକାଲ ପରବର୍ତ୍ତୀ ସମୟରେ ଯେଉଁ ଔଷଧ ଦେଲା, ସେ ଔଷଧ ସ୍ୱାସ୍ଥ୍ୟ ପ୍ରତି ସେତେ ଭଲ ରହିଲାନି, ସ୍ୱାସ୍ଥ୍ୟ ଆଉ ଦିନ ଦିନ ଖରାପ ହେଇ ଚାଲିଛି। କିଛି କିଡନୀ ରୋଗୀଙ୍କର ଏହି ସମୟ ଭିତରେ ମୃତ୍ୟୁ ବି ହେଇଯାଇଛି ବୋଲିକି ତାଙ୍କ ପରିବାର ଲୋକମାନେ ମଧ୍ୟ କହିଛନ୍ତି। ତେବେ ଏଇଠି କଥା ଆସୁଛି, ସେମାନେ କହୁଛନ୍ତି କି ସରକାର ତାଙ୍କ ଗୁହାରି ଶୁଣନ୍ତୁ ଆଉ ପୂର୍ବରୁ ଯେଉଁ ଔଷଧ ଦେଉଥିଲେ ସେ ଔଷଧକୁ ପୁନର୍ବାର ଦିଅନ୍ତୁ, ଅନ୍ତତଃ ତାଙ୍କୁ ଭଲ ଜୀବନଟେ ମିଳିଯାଉ।